ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ ଆଗକୁ ଆସୁଛି ଏବଂ ତା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଖେଳିବ ଏକ ଦିବସୀୟ ଏବଂ ଟି20 ମ୍ୟାଚ୍ ସିରିଜ୍। କିନ୍ତୁ ଟିମ୍ ଇଣ୍ଡିଆକୁ ଗୋଟିଏ ଧକ୍କା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମିଡିଲ୍ ଅର୍ଡରରେ ବ୍ୟାଟିଂ କରୁଥିବା ଟି20 ବ୍ୟାଟର ତିଳକ ବର୍ମା ଏବେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ଆଉଟ୍ ହୋଇଯାଇଛନ୍ତି। ଏନେଇ ମଧ୍ୟ ବିସିସିଆଇ ପକ୍ଷରୁ ମଧ୍ୟ ଜଣାଇ ଦିଆଯାଇଛି। ତିଳକ ବର୍ମା ଆଉଟ୍ ହେବା ପରେ ତାଙ୍କର ରିପ୍ଲେସମେଣ୍ଟ ପାଇଁ ମଧ୍ୟ ବର୍ତ୍ତମାନ ଯୋଜନା କରାଯାଉଛି ଟିମ୍ ଇଣ୍ଡିଆ ପକ୍ଷରୁ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ତିଳକ ବର୍ମାଙ୍କର ହେଇଛି କ'ଣ? ତିଳକ ବର୍ମାଙ୍କର ଯେଉଁ ରୋଗ ହେଇଛି ବା ଯେଉଁ ଇଞ୍ଜୁରି ହେଇଛି, ତାଙ୍କୁ ଅତି କମ୍ରେ 2 ସପ୍ତାହ ଲାଗିବ ତାଙ୍କୁ ଠିକ୍ ହେବା ପାଇଁ। ତାଙ୍କର ସର୍ଜରୀ କରାଯାଇଛି। ଏପରିକି ଗୋଟିଏ ମାସରୁ ଅଧିକ ସମୟ ମଧ୍ୟ ଲାଗିପାରେ ତାଙ୍କୁ ଯେଉଁ ଇଞ୍ଜୁରି ବା ସର୍ଜରୀ ହେଇଛି ତାଙ୍କର। ତାଙ୍କର ଯେଉଁ ରୋଗଟି ହେଇଛି ସେଟା ହେଉଛି ଟେଷ୍ଟିକାଲ ଟର୍ସନ୍ ବା ଅଣ୍ଡକୋଷରେ ଯନ୍ତ୍ରଣା, ଅଣ୍ଡକୋଷ ତାଙ୍କର ଫୁଲି ଯାଇଛି। ଏହାର କାରଣ ହେଉଛି ଯେହେତୁ କ୍ରିକେଟରମାନେ ଟାଇଟ୍ ଜିନିଷ ପିନ୍ଧନ୍ତି ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଅନେକ ପରିଧାନ କରିଥାନ୍ତି, ସେଥିପାଇଁ ଶିରାରେ ବା ଭେନ୍ରେ ରକ୍ତ ପ୍ରବାହ ଅଣ୍ଡକୋଷକୁ ବା ଟେଷ୍ଟିକାଲକୁ ହୋଇନି ବା ଶିରା ମୁଡ଼ି ହୋଇଯାଇଛି ବୋଲି ଡକ୍ଟରମାନେ ଅନୁମାନ କରୁଛନ୍ତି, ଯାହାଫଳରେ କି ଅଣ୍ଡକୋଷରେ ଯନ୍ତ୍ରଣା ହେବା ଏବଂ ଅଣ୍ଡକୋଷ ଫୁଲିଯିବା ଭଳି ସମସ୍ୟା ସୃଷ୍ଟି ହୁଏ, ଯାହାକି ତିଳକ ବର୍ମାଙ୍କ କ୍ଷେତ୍ରରେ ହୋଇଛି। ଏବଂ ତାଙ୍କର ଏବେ ସର୍ଜରୀ ସରିଛି। ଅତି କମ୍ରେ ସେ ବର୍ତ୍ତମାନ 2 ସପ୍ତାହ ପର୍ଯ୍ୟନ୍ତ ରେଷ୍ଟ କରିବେ ଏବଂ ତାପରେ ଧୀରେ ଧୀରେ ରିକଭରି କରିବେ। ଆଉ ତାଙ୍କର ରିପ୍ଲେସମେଣ୍ଟ ଭାବରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଚିନ୍ତା କରୁଛି ଯେ ଟି20 ବିଶ୍ୱକପ୍ ମଧ୍ୟ ଆଗକୁ ରହିଛି ଏବଂ ତା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ରହିଛି। ଚାରି ପାଞ୍ଚଟି ନାଁକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ସବୁଠୁ ଆଗରେ ଅଛନ୍ତି ଶ୍ରେୟାସ ଆୟର, କାରଣ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଶ୍ରେୟାସ ଆୟରଙ୍କ ବ୍ୟାଟିଂ ଖୁବ୍ ଭଲ ରହିଛି। ଏପରିକି ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି ଶ୍ରେୟାସ ଆୟର, ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ଋତୁରାଜ ଗାଇକୱାଡ଼ଙ୍କ କଥା ମଧ୍ୟ କୁହାଯାଉଛି, ସେ ମଧ୍ୟ ଓପନ୍ କରନ୍ତି, ମିଡିଲ୍ ଅର୍ଡରରେ ମଧ୍ୟ ଖେଳିପାରିବେ ଗାଇକୱାଡ଼। ଦେବଦତ୍ତ ପାଡ଼ିକଲ ମଧ୍ୟ ଭଲ ଖେଳୁଛନ୍ତି। ଏପରିକି ରିୟାନ ପରାଗଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯଶସ୍ୱୀ ଜୟସ୍ୱାଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ଏଇ ଚାରି ପାଞ୍ଚ ପ୍ଲେୟାରଙ୍କ ଭିତରୁ କାହାକୁ ଗୋଟିଏ ଟିମ୍ ଇଣ୍ଡିଆ ରିପ୍ଲେସମେଣ୍ଟ କରିବ ତିଳକ ବର୍ମାଙ୍କ ଜାଗାରେ। ତେବେ ଦେଖିବାର ବାକି ଅଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଯାହା ଆରମ୍ଭ ହେବାକୁ ଯାଉଛି, ସେଇ ସିରିଜ୍ରେ କାହାକୁ ଟିମ୍ ଇଣ୍ଡିଆ ରିପ୍ଲେସମେଣ୍ଟ ଭାବରେ ନେଉଛି, ଶ୍ରେୟାସ ଆୟରଙ୍କୁ ଖେଳାଉଛି ନା ଅନ୍ୟ କେଉଁ ପ୍ଲେୟାରଙ୍କୁ ଆଣୁଛି। ଏବଂ ଟି20 ବିଶ୍ୱକପ୍ ଯେହେତୁ ଅଛି, ରିପ୍ଲେସମେଣ୍ଟ ପାଇଁ ଏବେ ବି ସମୟ ଅଛି। ଯଦି କୌଣସି ପ୍ଲେୟାର ଇଞ୍ଜୁରି ହୁଅନ୍ତି, ତାହେଲେ ଆଇସିସିର ନିୟମ ଅନୁସାରେ ସେ ପ୍ଲେୟାରଙ୍କ ସ୍ଥାନରେ ଆଉ ଜଣେ ପ୍ଲେୟାରଙ୍କୁ ରିପ୍ଲେସମେଣ୍ଟ କରାଯାଇପାରିବ। ତ ନିଶ୍ଚୟ ଭାବରେ ଆଗାମୀ ଟି20 ବିଶ୍ୱକପ୍କୁ ନଜର ରଖି ଟିମ୍ ଇଣ୍ଡିଆ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ତିଳକ ବର୍ମା ଯଦି ଫିଟ୍ ହୁଅନ୍ତି, ତାହେଲେ ଟି20 ସ୍କ୍ୱାଡ୍ରେ ଯେହେତୁ ତାଙ୍କ ନାଁ ରହିଛି, ସେ ମଧ୍ୟ ଟି20 ବିଶ୍ୱକପ୍ ଖେଳିପାରିବେ, କିନ୍ତୁ ସମ୍ଭାବନା କମ୍ ରହିଛି। ଏଭଳି ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ପଞ୍ଚକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।